ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କବିତା କାକଳିକୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କବିତାଟିଏ। କବିତାଟିକୁ ପଠାଇଛନ୍ତି ଧନେଶ୍ଵର ପୃଷ୍ଟି, କେନ୍ଦ୍ରାପଡ଼ାରୁ। କବିତାର ଶୀର୍ଷକ ଜୀବନ। ଜନ୍ମ ଦେଲ ପ୍ରଭୁ କର୍ମଭୂମି ପରେ, ସଂସାରକୁ ଆସି କରିବି କର୍ମ। ନୀତି ଅନୀତିକୁ ବିଚାର କଲିନି, ବିଚାର କଲିନି ଜନ୍ମର ମର୍ମ। ଜନ୍ମ ଦେଲ ପ୍ରଭୁ କର୍ମଭୂମି ପରେ, ସଂସାରକୁ ଆସି କରିବି କର୍ମ। ନୀତି ଅନୀତିକୁ ବିଚାର କଲିନି, ବିଚାର କଲିନି ଜନ୍ମର ମର୍ମ। କାମିନୀ କାଞ୍ଚନ ମୋହରେ ପଡ଼ିଲି, ଛନ୍ଦି ହୋଇଗଲି ସ୍ୱାର୍ଥର ମୋହେ। ମୁଁ ମୋର କହି ନିଜକୁ ଦେଖିଲି, ସ୍ୱାର୍ଥ ବଳି ହେଲା ମୋହର ଦେହେ। କାମିନୀ କାଞ୍ଚନ ମୋହରେ ପଡ଼ିଲି, ଛନ୍ଦି ହୋଇଗଲି ସ୍ୱାର୍ଥର ମୋହେ। ମୁଁ ମୋର କହି ନିଜକୁ ଦେଖିଲି, ସ୍ୱାର୍ଥ ବଳି ହେଲା ମୋହର ଦେହେ। ପତ୍ନୀର ସୁଖକୁ ସମ୍ମୁଖେ ରଖିଲି, ରୂପର ମୋହରେ ଗଲି ମୁଁ ପଡ଼ି। ଭଲ ମନ୍ଦ କିଛି ବିଚାର କଲିନି, କାମିନୀ ସୁଖରେ ବୁଡ଼ି ରହିଲି। ପତ୍ନୀର ସୁଖକୁ ସମ୍ମୁଖେ ରଖିଲି, ରୂପର ମୋହରେ ଗଲି ମୁଁ ପଡ଼ି। ଭଲ ମନ୍ଦ କିଛି ବିଚାର କଲିନି, କାମିନୀ ସୁଖରେ ବୁଡ଼ି ରହିଲି। ସୁସ୍ୱାଦୁ ବ୍ୟଞ୍ଜନ କୁସୁମେ ଶୟନ, ସୁରା ସାକି ସାଥୀ ମଜି ରହିଲି। ସ୍ୱର୍ଣ୍ଣ ହୀରକରେ ନିଜର ଅଙ୍ଗକୁ ସୁସଜ୍ଜିତ କରି ମଣ୍ଡନ କଲି। ସୁସ୍ୱାଦୁ ବ୍ୟଞ୍ଜନ କୁସୁମେ ଶୟନ, ସୁରା ସାକି ସାଥୀ ମଜି ରହିଲି। ସ୍ୱର୍ଣ୍ଣ ହୀରକରେ ନିଜର ଅଙ୍ଗକୁ ସୁସଜ୍ଜିତ କରି ମଣ୍ଡନ କଲି। ନଭଚୁମ୍ବୀ ପ୍ରାସାଦ ମୁଁ ଗଢ଼ି ଦେଇ ଗଜଦନ୍ତ ପଲଙ୍କରେ ଶୋଇଲି। ସପ୍ତରଙ୍ଗ କାଚେ ଦୁନିଆକୁ ଦେଖି ନିଜସ୍ୱ ଦୃଷ୍ଟିକୁ ହଜାଇ ଦେଲି। ନଭଚୁମ୍ବୀ ପ୍ରାସାଦ ମୁଁ ଗଢ଼ି ଦେଇ ଗଜଦନ୍ତ ପଲଙ୍କରେ ଶୋଇଲି। ସପ୍ତରଙ୍ଗ କାଚେ ଦୁନିଆକୁ ଦେଖି ନିଜସ୍ୱ ଦୃଷ୍ଟିକୁ ହଜାଇ ଦେଲି। ପିତାମାତା ମମତାକୁ ଭୁଲିଯାଇ ସ୍ତ୍ରୀ ପୁତ୍ର କନ୍ୟା ମୋହେ ପଡ଼ିଲି। ଧନ ଦୌଲତର ମୋହରେ ପଡ଼ି ମୁଁ ଦିଗହରା ହୋଇ ଯାହା ଭ୍ରମିଲି। ପିତାମାତା ମମତାକୁ ଭୁଲିଯାଇ ସ୍ତ୍ରୀ ପୁତ୍ର କନ୍ୟା ମୋହେ ପଡ଼ିଲି। ଧନ ଦୌଲତର ମୋହରେ ପଡ଼ି ମୁଁ ଦିଗହରା ହୋଇ ଯାହା ଭ୍ରମିଲି। ଗଡ଼ିଗଲା ଦିନ, ବୁଡ଼ିଲା ସୂରୁଜ, ଆସିଗଲା ରାତ୍ରି ଅମା ଅନ୍ଧାର। ଆଜି ଦେଖେ ମୁହିଁ ଚଉଦିଗେ ଚାହିଁ, କେହି ନାହାନ୍ତି ମୋ ଚଉପାଶର। ଗଡ଼ିଗଲା ଦିନ, ବୁଡ଼ିଲା ସୂରୁଜ, ଆସିଗଲା ରାତ୍ରି ଅମା ଅନ୍ଧାର। ଆଜି ଦେଖେ ମୁହିଁ ଚଉଦିଗେ ଚାହିଁ, କେହି ନାହାନ୍ତି ମୋ ଚଉପାଶର। ନିଃସ୍ୱ ଆଜି ମୁଁ ଏ ସାରା ବିଶ୍ୱରେ, ମହାଶୂନ୍ୟକୁ ମୁଁ ରହିଛି ଚାହିଁ। ମହାଶୂନ୍ୟେ ଥାଇ ମହାକାଳ ଆଜି ମୁରୁକି ହସନ୍ତି ତାତ୍ସଲ୍ୟ ହୋଇ। ନିଃସ୍ୱ ଆଜି ମୁଁ ଏ ସାରା ବିଶ୍ୱରେ, ମହାଶୂନ୍ୟକୁ ମୁଁ ରହିଛି ଚାହିଁ। ମହାଶୂନ୍ୟେ ଥାଇ ମହାକାଳ ଆଜି ମୁରୁକି ହସନ୍ତି ତାତ୍ସଲ୍ୟ ହୋଇ, ମୁରୁକି ହସନ୍ତି ତାତ୍ସଲ୍ୟ ହୋଇ, ମୁରୁକି ହସନ୍ତି ତାତ୍ସଲ୍ୟ ହୋଇ। ଶ୍ରୋତା ବନ୍ଧୁ, କବିତାଟି ଏଇଠି ଶେଷ ହେଲା। ଆଶା କରେ ଆପଣମାନଙ୍କୁ କବିତାଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ କବିତାଟି ଭଲ ଲାଗିଥାଏ ବା ଖରାପ ଲାଗିଥାଏ, ମନ୍ତବ୍ୟ ଦେବାକୁ ଜମା ବି ଭୁଲିବେନି। ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।